ଆଣିଛି। ଆଉ ପାର୍ଟି ଫାଟି ନାହିଁ ତ?
କୋଉଦିନ ଗୋଟେ ଭୋଜି ଫୋଜି କରିବା। ଭୋଜି ଗୋଟେ କୋଉଦିନ କରିବା।
ଭୋଜି କଥା ପଇଲା ବେଳକୁ ଭୋଜି କଥା ଉଠେଇଦେଲାଣି। ଭଲ ପବ୍ଲିକ, କେମିତି ଅଛ ସବୁ? ଭଲରେ ଅଛ ତ? ସବୁବେଳେ ସେମିତି ଭଲରେ ଥାଅ, ମଜାମସ୍ତିରେ ରୁହ। ତ ଆଜି ବ୍ଲଗଟା ଷ୍ଟାର୍ଟ କରିଛି, ଟାଇମ୍ ହବ 11:30 ପାଖାପାଖି। ବ୍ଲଗଟା ଷ୍ଟାର୍ଟ କରିଛି ଏଇଠି। କ'ଣ ପାଇଁ ଷ୍ଟାର୍ଟ କରିଛି ଆଗକୁ ଆଗକୁ ଜାଣିବ। ସେଇ ଜିତ୍ ଆଉ ଗୀତା ଜାଣିଥିବ ତ, ମଝିରେ ଭିଡ଼ିଓ ବନେଇଥିଲି, ଏବେ ବି ଭିଡ଼ିଓ ବନେଇ ଦେଇଥିବି, ଦେଖିଥିବ। ତ ସେମାନେ ଆସୁଛନ୍ତି, କ'ଣ ପୁରୀ ଯିବାର ପ୍ଲାନିଂ ଥିଲା, ତ ସେମାନେ ଆସୁଛନ୍ତି। ତ ଯିବା, ତାଙ୍କ ସାଙ୍ଗରେ ଦେଖା ଦେଖି କରିବା ଆଉ ମଜାମସ୍ତି କରିବା, କ'ଣ ହେଉଛି କ'ଣ ନାହିଁ। ସେ ଭାଇ ବହୁତ ଦୂରରୁ ଗୋଟେ କଟକରୁ ଆସିଛନ୍ତି। ତ ଆମେ ଏଇଠୁ ଯିବା, ମଜାମସ୍ତି କରିବା, କ'ଣ କେମିତି ହେଉଛି ସେଇଠି ଦେଖେଇବା। ତ ଏଇଠି ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି ଆଉ ବାଟରେ କ'ଣ ହେଉଛି କ'ଣ ନାହିଁ ଦେଖେଇବି। ତ ତାଙ୍କ ପାଖକୁ ଯାଇକି ଡାଇରେକ୍ଟ ଦେଖେଇବି। ଚିହ୍ନିଥିବ ତ ତମେ, ଆଉ ପୁରା ସୋସିଆଲ ମିଡ଼ିଆରେ ପୁରା ଦୁଇ ଜଣ ଯାକ ଭାଇରାଲ ଅଛନ୍ତି, ତ ଚିହ୍ନିଥିବ ତ। ଆଉ ସେଇଠି ଯାଇକି ଦେଖେଇବି କେମିତି କ'ଣ ହେଉଛି, ମଜାମସ୍ତି ପୁରା କରିବା। ଚାଲ, ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ଯିବି। ସେ ମୋତେ ଏଇନା କଲ୍ କରିଥିଲା, ତ ଆସୁଛନ୍ତି। ମୁଁ ଫ୍ରେଶ୍ ହେଇକି ପୁରା ବାହାରିକି ରେଡ଼ି ହେଇକି ତାପରେ ଯିବା ତାଙ୍କ ପାଖକୁ। ତାପରେ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ଏଇଠି କ'ଣ ହେଉଛି। ଚାଲ, ଏଇଠି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ ଏଇଠି କରିବା, ଚାଲ। ତ ଫାଇନାଲ ତମ ଭାଇ ପୁରା ବାହାରିକି ଆସିକି ପୁରା ରେଡ଼ି ହେଇକି ଠିଆ ହେଇଯାଇଛି ଏଇଠି। ତ ଗୋଟେ ସାଙ୍ଗଟା ଆସିବ, ସାଙ୍ଗଟା ଆସିଲେ ତାପରେ ଯିବା, ଆଉ ଯିବା ଦେଖା କରିବା। ପୁରା ତ ମୁଁ ରେଡ଼ି ହେଇଯାଇଛି। ସେ କ'ଣ କହିଲା, ମୁଁ ଖାଇକି ଯାଉଛି। ସେ ଖାଉଛି, ଖାଇସାରିଲେ ଆସିଲା ବେଳେ ତୁମକୁ ମୁଁ ଦେଖାଉଛି। ଆଉ ଦିନ ସାରା ଖାଲି ଘରେ ଶୋଉଛି, ଖାଉଛି, ପିଉଛି, ରହୁଛି, ଆଉ କିଛି ନାହିଁ। ତ ସେ ଆସୁ, ତମକୁ ଦେଖାଉଛି ମୁଁ। ଆଉ 10-15 ମିନିଟ୍ ଠିଆ ହେଲା ବେଳେ ଗୋଟେ ପିଲା ଆଉଛି। ଖାଉଥିଲୁ ନା କ'ଣ କରୁଥିଲୁ ଏ?
ଆରେ ମୁଁ କଣ କରିବି, ବୋଉ ଆଇଲା ଲେଟ୍, ଖାଇବାକୁ ଲେଟ୍ କଲା ଆଉ ପଖାଳ ବାଡ଼ିକି ଆଇଲୁ।
ହଉ, ଚାଲ ଯିବା, ସେଇଠି ଯାଇକି ଦେଖାଉଛି ତମକୁ। ଆଉ
मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। କିଏ ଜାଣିପାରୁଥିବ ତ। ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଜିତ୍ ତା ଭାଇରାଲ ତ ଜାଣିଥିବ, ଆଉ କ'ଣ କହିବି ତମମାନଙ୍କୁ। ପହଞ୍ଚି ଯାଇଛୁ, ଚାଲ ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା, କ'ଣ ନାହିଁ। ଏବେ କୋଉଠିକି ଯିବ?
ଘରକୁ ଯିବା, ଗାଁକୁ। ଡାଇରେକ୍ଟ ପୁରୀରେ ଥିଲି, ପୁରୀରୁ ଆସିଲି। ବୋଉ ହେରିକା ତ ପଳେଇଲେ ମାଉସୀ ଛାଡ଼ିବାକୁ। ଗୋଟେ ଦିନ ତାଙ୍କର କାଲି ଆସିବେ କହୁଛି। ମୁଁ କହିଲି କ'ଣ ଏକୁଟିଆ କରିବି, ଯାଇ ଗାଁରେ ବୁଲିକି ପଳେଇ ଆସିଲି।
ତ ଡାଇରେକ୍ଟ ସେ ପୁରୀରୁ ଆସିଥିଲା, ପୁରୀରୁ ଏବେ ଘରକୁ ଯିବା। ଆସିଥିଲା ତ ଏଇପଟେ, କହିଲା, ମତେ ଫୋନ କରିଥିଲା, କହିଲା ଏଇଠି ଟିକେ ଦେଖା ହେଇଯିବା, ତାପରେ ମୁଁ ଯିବି। ଆଉ ଚାଲ ତମେ ଏଇଠି ଟିକେ କଥାବାର୍ତ୍ତା ହବା। ସେ ତ ଯିବ ଭାରି କହୁଛି। କଥାବାର୍ତ୍ତା ହେଇକି ତାପରେ ମୁଁ ତମମାନଙ୍କୁ ଦେଖଉଛି, ପଛରେ ଦେଖଉଛି କ'ଣ ହଉଛି କ'ଣ ନାହିଁ। ଆଉ ଚାଲ, ଆମେ ଆସିଥିଲୁ ହେରି ଟିକେ ଥଣ୍ଡା ଫଣ୍ଡା ପିଇବୁ। ଥଣ୍ଡା ଫଣ୍ଡା ପିଇକି ତାପରେ ଭାଇ ଯିବେ ହେରି କହୁଛନ୍ତି, ତ ତାଙ୍କ ଏବେ ଦେଖେଇବୁ। ଆଉ କଣ ଥମ୍ସଅପ୍ ଫମ୍ସଅପ୍ ଆଣ।
ଏଇ। ଦେହ ଫେହ ଭଲ ଅଛି?
ହଁ।
ଦେହ ଫେହ ସବୁ ଭଲ ଅଛି?
ପୁରା ରେଡି। ଆଉ ଭାଉଜ ଆସିନାହାନ୍ତି ନା?
ଆଉ ଭାଉଜଙ୍କ ଦେହ? ନା, ଭାଉଜ କାଲି ଆସିବେ। ଆଉ ଭାଉଜଙ୍କ ଦେହ ଭଲ ଅଛି?
ହଁ, ପୁରା ରେଡି ସେ। ଆମେ ଏଇଠି ଆସିକି ଜଷ୍ଟ ଥଣ୍ଡା ଫଣ୍ଡା ପିଉଛୁ, ଆରମ୍ଭ ହେଇଗଲା।
ବର୍ଷା ଭାରି ହଇରାଣ କଲାଣି।
ଆଉ ଗୋଟେ ପିଲା ପୁରୀରୁ ଆଇଛି, ବର୍ଷା ଛେଚି ଛେଚି ଓଦା ହେଇ ଆଇଲା।
ବର୍ଷା ଛେଚିଲାଣି।
ଲାଷ୍ଟକୁ ମତେ ଡାକିଲା ଏଇଠିକି ଆସ, ଏଇଠି ଠିଆ ହେଇଛି, ଥଣ୍ଡା ପିଉଛୁ, ବର୍ଷା।
ପ୍ୟାଣ୍ଟ ଓଦା ହେଇଗଲା।
हमारे यहाँ ऐसा ही होता है।
ଠିଆ ହେଇକି।
ମାନେ କୋଉଭଳିଆ ବର୍ଷା ହଉଛି। ଟୋଟାଲ ବାହାରକୁ ଦେଖୁନ କେଡେ ଜୋରେ ବର୍ଷାଟା ହଉଛି।
ଆଉ ନୂଆ ଫୋନ, ମିଠା କାଇଁ?
ମିଠା ଖାଇବା ଆଉ।
ଏଇବା
କାଲି
ଏଇଟା ପିଇଲୁନି।
ନୂଆ ଫୋନ କାଲି ଆଣିଛି, 15 କାଲି ନୂଆ ଆଣିଛି। ଆଉ ପାର୍ଟି ଫାଟି ନାହିଁ ତ?
କୋଉଦିନ ଗୋଟେ ଭୋଜି ଫୋଜି କରିବା। ଭୋଜି ଗୋଟେ କୋଉଦିନ କରିବା।
ଭୋଜି କଥା ପଇଲା ବେଳକୁ ଭୋଜି କଥା ଉଠେଇଦେଲାଣି।
ନା, ଭୋଜି କରିବା।
ଆଉ ଏଇଟା କାଲି ନୂଆ ଆଣିଛି ମୋ ଭାଇ।
କଣ କହୁଛ ଭାଇ? ଗୋଟେ ଦିନ ଭୋଜି କରିବା ଆଉ।
କେମିତି କଣ ହେଇଛି କମେଣ୍ଟ କରିକି କହିଦେବେ। ଆଉ କଣ।
ଗରିବ ଲୋକ ଆଜ୍ଞା, ଆଇଫୋନ କିଣି ପଇସା ପତ୍ର ନଥିଲା, EMI ରେ ଉଠେଇ ଦେଇଛି ଆଉ।
ଗରିବ। ବର୍ଷା ତ ହଉଛି, କଣ ଯାହା ଯାହା ଟିକେ ପ୍ଲାନିଂ କରିଥିଲୁ, ବର୍ଷା ହେଇକି ପୁରା ବର୍ବାଦ କରିଦେଲା।
ବର୍ଷାଟା ମାନେ କେତେବେଳେ ହଉନଥିବ, ଠିକ ଟାଇମ ଯେତେବେଳେ ଦିଦି ତମର ଗୋଟେ କଣ କାମ ଥିବ, କଣ ଗୋଟେ ପ୍ଲାନିଂ ରଖିଥିବ କରିବା ପାଇଁ, ସେଇ ଟାଇମରେ ବର୍ଷାଟା ହବ। ଆଗରୁ ଆଉ ହଉନଥିବ, ଦେଖୁନ ଏତେ ସମୟ ହେଲାଣି ହଉନଥିଲା, ରହିଥିଲା ରହିଥିଲା, ଠିକ ଟାଇମରେ।
କଣ ଟିକେ ପ୍ଲାନିଂ କରୁଛୁ, କଣ କରିବୁ ବୋଲି।
ଭାବି ନଥିଲେ ସେତେବେଳେ ବର୍ଷା ହବ ନା।
କଣ କରିବୁ ବୋଲି ଟିକେ ପ୍ଲାନିଂ କଲା ବେଳକୁ ବର୍ଷା ଛେଚିଲାଣି, ଆଉ କଣ କରିବୁ?
ମୁଁ ସେଠି ଯେତେବେଳେ ପୁରୀରୁ ବାହାରିକି ଆଇଲି, ମାଳତୀ ପାଟ ପୂର୍ବରୁ ବର୍ଷା ଷ୍ଟାର୍ଟ ହେଇଗଲା, ସାକ୍ଷୀଗୋପାଳ ଯାଇକା, ସାକ୍ଷୀଗୋପାଳରୁ ବର୍ଷା ହଉନାହିଁ। ତାପରେ ପୁଣି ଆଡ଼ିକି ଆଇଲା ବେଳକୁ ଇଆଡ଼େ ଖରା ମାରୁଛି।
ପୋଲ ତଳେ ଯାଇଥିଲି। ତ ଦେଖୁଛି ବର୍ଷା ଛାଡୁ, କଣ ଯଦି କରିବୁ ଦେଖିବୁ। ଭାଇ, ଘଡଘଡି ମାରୁଛି। ମୋବାଇଲ ଗୋଟେ ବିଲି କିଣିଛି, ସେ ବ୍ଲାଷ୍ଟ ହେଇଗଲେ ସଇଲା, ଭିଡିଓ ଭିଡିଓ କରିପାରିବ। ତ ଦେଖୁଛି ପରେ କଣ କଣ ହଉଛି କଣ ନାହିଁ।
ପୁଣି କିସ୍ତିରେ ଆଇଫୋନ ଉଠେଇ ନେଲେ, ଆଇଫୋନ ଖରାପ ହେଲା, କିସ୍ତି ତ ଭାରି ଭଳିଆ ଲାଗିବ।
ସଇଲା। ସଇଲା, ପୁରା ବର୍ବାଦ ହେଇଯିବି। ମୋର ଆଉ ଫୋନ ନାହିଁ, ଘରେ ବାଡ଼ିକିଆ ବାଡ଼ିକିଆ କରିକି ବସୁଥିବ। ରଖୁଛି, ପରେ ଦେଖେଇବି ଆଉ। ତ ଫାଇନାଲି ଇଏ କହୁଛି ପଳେଇବ।
ପକେଇଲାଣି ଦିଦି, ରହିବି ପୁଣି ହଇରାଣ ହେଇଯିବି।
ଆଉ କଣ କହିବୁ କହ? ନୂଆ ନୂଆ ଚ୍ୟାନେଲ ଖୋଲିଛି, କଣ କହିବୁ କହ?
ଆଉ ମତେ ବି ଯେତିକି ଭଲ ପାଇବା ଦଉଛନ୍ତି, ଆଶା କରୁଛି ମୋ ସାଙ୍ଗକୁ ବି ସେତିକି ଭଲ ପାଇବା ଦେବେ। ଆଉ ଯୋଉମାନେ ବି ମୋ ସାଙ୍ଗର ଭିଡ଼ିଓ ଦେଖୁଛନ୍ତି, ମତେ ବି ଯେମିତି ଲାଇକ୍ ସବସ୍କ୍ରାଇବ୍ ଭଲ କରୁଛନ୍ତି, ତାକୁ ସେମିତି କରନ୍ତୁ ଆଉ ମୋ ସାଙ୍ଗକୁ ବହୁତ ସପୋର୍ଟ କରନ୍ତୁ।
ତ ସେ ସେତିକି କହିଥିଲା, ସେ କହିଦେଲା, ତମେ କରିଦବ ଆଉ କରିଦବ ଆଉ ସେ
ନିଶ୍ଚିତ କରିବେ, ଅପେକ୍ଷା ରହିବି।
ତ ସେ କହୁଛି ପଳେଇବ। ବର୍ଷା ହଉଥିଲା ତ ମଝିରେ ଦେଖେଇଥିଲି, ଦେଖିଥିବେ ବର୍ଷା ହଉଥିଲା। ସେ ଏବେ ବହୁତ ବାଟ ଯିବ ନା, କଟକ ଯିବ। ତାପରେ ସେପଟେ କଣ ରାସ୍ତା ଫାସ୍ତା ବି ବନ୍ଦ ବାନ୍ଦ ଅଛି, କଟକ ଯିବ ସେ। ଆଉ ତାକୁ ବେଶୀ ସମୟ ରଖିବାନି, ଯିବାକୁ ନହେଲେ ହଇରାଣ ହବ। ତ ଚାଲନ୍ତୁ, ସେ ଯାଉ, ମୁଁ ତାକୁ ଛାଡ଼ି ଦେଇକି ତାପରେ ତମକୁ ଦେଖଉଛି। ଆଉ ସେ ପୁଣି କାଲି ଆଡ଼କୁ ଆସିବ କହିଛି, ଯଦି ଆସିଲା ଦେଖେଇବି ନିଶ୍ଚୟ ତମକୁ। ଭାଉଜକୁ ଧରିକି ଆସିବ କହିଛି, ପୁରା ଦେଖେଇବି ଅଲଗା ପ୍ରକାର ହେଲା।
ହଁ, ପକେଇଲା।
ପକେଇଲା, ସେ ପଳେଇବ, ତାପରେ ତମକୁ ଦେଖେଇବି ଆଉ। ଯା, ହଁ। ଆବେ ବର୍ଷା ପକେଇଲା ତ ପୁଣି।
ଓଦା ହେଇକି
ଯା ଯା, ଦେଖିକି ଯିବୁ ଆଉ ହେଲା। ମତେ ଫୋନ କରିବୁ ଯାଇକି। ଆଁ, ଫୋନ ଜୋରେ ବର୍ଷା ହେଲେ ରହିଯିବୁ କୋଉଠି ଆଉ ହେଲା। ଭାଇ, ଜୋରେ ବର୍ଷା ପକେଇଲା। ଯା, କାଲି ଆସିଲେ ଫୋନ କରିବୁ ଆଉ। କଣ କହିଲୁ? କଣ କହିଲୁ?
ଟ୍ରେନ୍ ଯାଇ କୋଉଠି, ସିଏ ଆସି ପକେଇଲାଣି।
ତ ତାକୁ ତ ଛାଡ଼ିଲୁ, ଦେଖିଲେ, ଛାଡ଼ିକି ଆମେ ପଳେଇ ଆସିଛୁ। ପଳେଇ ଆସିକି ଏଇଠି ଠିଆ ହେଇଛୁ, ବର୍ଷା ପକଉଛି, ଆଡ଼ୁ ଲେବୁଲ ଘଷିକି ପକେଇ ଦେଇଛି। ଆସିକି ଠିଆ ହେଇଛୁ ଅଧଘଣ୍ଟା ହେଲାଣି। ତ ଯାଇକି ତମକୁ ଘରକୁ ସେଇଠି ଦେଖାଉଛି ଆଉ। ଏଇ ଛୋଟିଆ ଟ୍ରେନଟା ଆସିବ ବୋଲି ଅଧଘଣ୍ଟା ହେଲାଣି ପକେଇକି ଅଛି। ଆମେ ଭାବିଲୁ ଗୋଟେ ବଡ଼ ଟ୍ରେନ୍ ଆସିବ, ଦେଖିଲା ବେଳକୁ ଛୋଟିଆ ଟ୍ରେନ୍, ଖାଲି ଇଞ୍ଜିନଟା ଯାଉଛି, ଅଧଘଣ୍ଟା ହେଲାଣି ପକେଇବାକୁ ରଖିଲା। ହଁ, ଆସିକି ମୁଁ ଘରେ ପହଞ୍ଚି ଯାଇଛି ଏବେ। ଏବେର ଟାଇମ୍ ହେଲାଣି 3:30, 4ଟା ପାଖାପାଖି ହେଲାଣି। ଘରେ ପହଞ୍ଚି ଯାଇଛି। ପହଞ୍ଚିକି ସେ ସାଙ୍ଗଟା ତାର, ସେ ତ ଦେଖିଥିବ, ସେ ଘରକୁ ପଳେଇଲା କଟକ। ଏଇ ସାଙ୍ଗଟାକୁ ଘରେ ଛାଡ଼ିଦେଲି। ଛାଡ଼ି ଦେଇକି ଆସିକି ମୁଁ ବର୍ତ୍ତମାନ ଏବେ ଘରେ ପହଞ୍ଚି ଯାଇଛି। ଏତିକି ଭିଡ଼ିଓଟା ଥିଲା, ଆଉ କ'ଣ ଦେଖେଇବି? ଆଉ ଭିଡ଼ିଓ କିଛି ଦେଖେଇ ପାରିବିନି। ତ ଖିଆପିଆ ଏପର୍ଯ୍ୟନ୍ତ କିଛି ହେଇନି, ଯିବା ଖିଆପିଆ କରିବା। ଆଉ ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରୁଛି। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, କହିବେ କ'ଣ ହେଇଛି ଭିଡ଼ିଓଟା, କେଉଁଠି ମିଷ୍ଟେକ୍ ହେଇଛି, କ'ଣ ହେଇଛି, ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ରହୁଛି, ଜୟ ଜଗନ୍ନାଥ।